ଆଙ୍କୁଲାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ଟାଉନ ଅନ୍ତର୍ଗତ ଆଙ୍କୁଲା ମୌଜାରେ ଖୋଲାଯିବାକୁ ଥିବା ପ୍ରସ୍ତାବିତ ସରକାରୀ ସ୍ୱୀକୃତି ଠିପିବନ୍ଦ ବିଦେଶୀ ମଦ ଦୋକାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ବିରୋଧ ଦେଖାଦେଇଛି। ଆଙ୍କୁଲା, ବିନ୍ଧାଣ ଓ ମାକେଲପୁର ଗ୍ରାମର ବାସିନ୍ଦାମାନେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇ ପ୍ରସ୍ତାବିତ ମଦ ଦୋକାନକୁ ବନ୍ଦ କରିବାକୁ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, 2026-2027 ଆର୍ଥିକ ବର୍ଷ ପାଇଁ ଲଟେରୀ ମାଧ୍ୟମରେ ଆଙ୍କୁଲା ମୌଜାରେ ଏକ ସରକାରୀ ସ୍ୱୀକୃତି ଠିପିବନ୍ଦ ବିଦେଶୀ ମଦ ଦୋକାନ ଖୋଲିବା ପ୍ରକ୍ରିୟା ଚାଲିଛି। ଏହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ ମତରେ ଆଙ୍କୁଲା ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଓ ପ୍ରଶାସନିକ କେନ୍ଦ୍ର ଭାବେ ପରିଚିତ। ଏଠାରେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ, ହୋମିଓପାଥିକ ଚିକିତ୍ସାଳୟ, ବିରଜା ଆଇନ କଲେଜ, ଅମ୍ବିକା ଦେବୀ ହାଇସ୍କୁଲ, ପିକେ କର ନୋଡାଲ ସ୍କୁଲ ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି। ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ଏହି ଅଞ୍ଚଳକୁ ଆସିଥାନ୍ତି। ସେହିପରି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍, ପିଡି, ତହସିଲଦାର ଓ ଜିଲ୍ଲା ଜଜ୍ଙ୍କ ବାସଭବନ ସହ ଜିଲ୍ଲା ପର୍ଯ୍ୟଟନ ଗୃହ ମଧ୍ୟ ଏହି ଅଞ୍ଚଳରେ ରହିଛି। ଏଭଳି ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ମଦ ଦୋକାନ ଖୋଲାଗଲେ ସାମାଜିକ ପରିବେଶ ଉପରେ କୁପ୍ରଭାବ ପଡ଼ିବ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ଅଞ୍ଚଳବାସୀ ଆହୁରି କହିଛନ୍ତି ଯେ ପୂର୍ବରୁ ମଧ୍ୟ ଏଠାରେ ମଦ ଦୋକାନ ଖୋଲିବା ଉଦ୍ୟମକୁ ସେମାନେ ଦୀର୍ଘ 5 ବର୍ଷ ଧରି ବିରୋଧ କରି ସଫଳ ହୋଇଥିଲେ। ବର୍ତ୍ତମାନ ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଓ ଯୁବପିଢ଼ି ନିଶା କବଳରେ ପଡୁଥିବା ଚିନ୍ତାଜନକ ପରିସ୍ଥିତି ମଧ୍ୟରେ ପୁଣି ଏକ ମଦ ଦୋକାନ ଖୋଲିବା ଯୁକ୍ତିସଙ୍ଗତ ନୁହେଁ ବୋଲି ସେମାନେ ଦାବି କରିଛନ୍ତି। ତେଣୁ ଜନସ୍ୱାର୍ଥ ଦୃଷ୍ଟିରୁ ପ୍ରସ୍ତାବିତ ମଦ ଦୋକାନର ଅନୁମତି ରଦ୍ଦ କରିବାକୁ ଅଞ୍ଚଳବାସୀ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୀନାକ୍ଷୀ ପରିଡ଼ା।
କଣ ପାଇଁ ଆଜି ଆନ୍ଦୋଳନକୁ ଆସିଥିଲେ 600 ମହିଳା?
ଏଠିକି ଆଜି ଆସିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ମଦ ଦୋକାନ ସବୁ ଯୋଉଠି ମଦ ଦୋକାନ ହେଇଛି ତା ପ୍ରତିରୋଧ କରିକି ବନ୍ଦ କରିବା ପାଇଁ।
କଣ ଚାହୁଁଛନ୍ତି କଣ ମଦ ଦୋକାନ?
ଆମେ ଚାହୁଁଛୁ ଗ୍ରାମାଞ୍ଚଳରେ ବା ଶିକ୍ଷା ଅନୁଷ୍ଠାନ ପାଖରେ ମଦ ଦୋକାନ ବନ୍ଦ କରିବା ପାଇଁ।
ଶିକ୍ଷାନୁଷ୍ଠାନ ପାଖରେ ହେଲା କି ଆପଣ?
ଆମର ଲ କଲେଜ ସାମ୍ନାରେ, ତ ଆମର ଯୋଉ ମେଡିକାଲ କଲେଜ ପାଖରେ ମଦ ଦୋକାନ ଖୋଲା ହେବାର ଆମର ପରିଲକ୍ଷିତ ହୋଇଛି। ତ ସେଥିପାଇଁ ଆମେ ଏକତ୍ରିତ ହୋଇ ଆଜି କଲେକ୍ଟର ଅଫିସ ସାମ୍ନାରେ ହିଁ ଆମେ ମା ମାନେ ଆସି ଏଠି ସକାଳ 8ଟାରୁ ହିଁ ବସିଛୁ।
କଲେକ୍ଟରଙ୍କୁ ଦାବିପତ୍ର ଦେଲେ?
କଲେକ୍ଟର ଦାବିପତ୍ର ଦିଆହେଇଛି।
କଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନେ ଯାଆନ୍ତୁ, ଏଇ ବିଷୟ ନେଇ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ମଦ ଦୋକାନ ବର୍ତ୍ତମାନ ଦେଖିବାକୁ ଗଲେ ରାଜସ୍ୱ ଇନକମ୍ ହେଉଛି ମଦ ଦୋକାନ।
ଆଜ୍ଞା।
ବର୍ତ୍ତମାନ ଆପଣମାନେ ଯୋଉ କହୁଛନ୍ତି, ବିରୋଧ କରୁଛନ୍ତି, ବନ୍ଦ କରିଦେବା, ତାହେଲେ ରାଜସ୍ୱ କଣ ଇନକମ୍ ହେଇପାରିବନି ତାହେଲେ?
ହଁ, ଠିକ ଅଛି। ରାଜସ୍ୱ ର ମୂଳ ପାଣ୍ଠି ହେଉଛି ସେ ମଦ ଦୋକାନରେ ହିଁ ହଉଛି। ତଥାପି ଗ୍ରାମାଞ୍ଚଳରେ, ଗାଁ ମାନଙ୍କରେ ମଦ ଦୋକାନ ଖୋଲିବାଟା କଣ ଠିକ କି? କୌଣସି ଶିକ୍ଷାନୁଷ୍ଠାନ ପାଖରେ କଣ ମଦ ଦୋକାନ ଖୋଲିବାଟା ଠିକ କି?
ଆପଣ କୁହନ୍ତୁ, ମଦ ଦୋକାନ କେତେ ଅଛି?
ଏଇଟା ହଁ, ଠିକ କଥା। ରାଜସ୍ୱ ମୂଳ ପାଣ୍ଠି ହେଲେ ବି ସୁଦ୍ଧା କୌଣସି ଗାଁ ଭିତରେ ମଦ ଦୋକାନ ଖୋଲିବାଟା ଠିକ ନୁହଁ। ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲିବାଟା ହିଁ ଠିକ ନୁହଁ। ତ ବହୁତ କୁପ୍ରଭାବ ପକେଇବ ନା। ଆଉ କହିବି, ଏଇଟା ହିଁ ଆମର ଯଦି ସରକାର ଆମର ଏଇ ଦାବି ଜାଣିବେ, କଲେକ୍ଟର ଆମର ଦାବି ପତ୍ର ରଖିକି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତଥାପି ଆମ ଗ୍ରାମାଞ୍ଚଳ ପାଖରେ ଯୋଉ ମଦ ଦୋକାନ ଖୋଲା ହେଇଛି, ଶିକ୍ଷାନୁଷ୍ଠାନ ପାଖରେ ହେଇଛି, ତ ଆମେ ବହୁତ ପରିମାଣରେ ଉପକୃତ ହବୁ। ତ ଏତିକି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।